ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ ଏବଂ ଏହାର ଭିତରେ କେମିତି ତାଙ୍କର ଫସଲକୁ ସୁରକ୍ଷିତ ରଖିପାରିବେ, ଏଥିପାଇଁ ଚାଷୀକୂଳ ଦିନରାତି ଏକ କରିଦେଇଛନ୍ତି। ମାଇକ୍ ଯୋଗେ ଚାଷୀଙ୍କୁ ସଚେତନ ଅନ୍ୟପଟେ କରୁଛି କୃଷି ବିଭାଗ। ବର୍ଷାକୁ ଦୃଷ୍ଟିରେ ରଖି ଚାଷୀମାନେ ଧାନକୁ କାଟି ସାଇତି ରଖିବାରେ ଲାଗି ପଡ଼ିଛନ୍ତି। କେତେକ ସ୍ଥାନରେ ମେସିନ୍ ସହାୟତାରେ ଧାନ ଅମଳ କରି ଘରକୁ ନେବା ପାଇଁ ପ୍ରସ୍ତୁତ କରାଯାଉଛି। ଅପରପକ୍ଷରେ କୃଷି ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଗାଁ ଗାଁ ବୁଲି ଚାଷୀଙ୍କୁ ସଚେତନ କରାଯାଉଛି। କଟା ହୋଇଥିବା ଧାନକୁ ବେଙ୍ଗଳା କରି ରଖିବା, ଅମଳ ଉପଯୋଗୀ ଧାନ ଓ ଅନ୍ୟାନ୍ୟ ଫସଲକୁ ଆସନ୍ତା 4 ତାରିଖ ପୂର୍ବରୁ ଅମଳ କରିଦେବା, ଅମଳ ଉପଯୋଗୀ କପା ଫସଲକୁ ଅତିଶୀଘ୍ର ଅମଳ କରିବା ସହିତ ସାଇତି ରଖିବା, ଜଳସେଚନ, ସାର ପ୍ରୟୋଗ ଓ କୀଟନାଶକ ଔଷଧ ସିଞ୍ଚନ ସାମୟିକ ବନ୍ଦ ରଖିବା ତଥା ପନିପରିବା ଏବଂ ରବି ଫସଲରେ ଜଳ ନିଷ୍କାସନ ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ କୃଷି ବିଭାଗ ପକ୍ଷରୁ ସଚେତନ କରାଯାଉଛି।
ଆମର ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଉପଲକ୍ଷେ ଆମେ ଆୱାରନେସ୍ ମାଇକିଂ ଆମର ଆରମ୍ଭ ହୋଇଗଲାଣି। ଆମେ ଏଇ ଯେଉଁ ଆୱାରନେସ୍ ଅଡ଼ିଓ ମାଧ୍ୟମରେ ଆମେ ଚାଷୀଙ୍କୁ ସତର୍କ କରିଦେଉଛୁ ଯେ ଯେଉଁଟା ବି ଆମର 80% ଅମଳ ଯେଉଁଟା ଧାନ ହେଇଯାଇଛି, ତାକୁ ସୁରକ୍ଷିତ ସ୍ଥାନରେ ଅମଳ କରି 4 ତାରିଖ ଭିତରେ ରଖିଦିଅନ୍ତୁ ବୋଲି ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ। ତା ସହିତ ଆମର ଯେଉଁଟା ପାର୍ଟିକୁଲାରଲି ନନ୍ ପେଡି କ୍ରପ୍ର ଯେଉଁଟା ଆମର କପା ଯେଉଁଟା ଫସଲ ଅମଳ ହେବାକୁ ଯାଉଛି, ସେଟା ଯେଉଁଟା ହବା ଗଲାଣି, ତାକୁ ବି ଆମେ ଅମଳ କପାକୁ ଅତି ଶୀଘ୍ର ଅମଳ କରିଦେବା ପାଇଁ ଆମେ ଆୱାରନେସ୍ କରୁଛୁ।
କି ଆଉ ମେସିନ୍ରେ କାଟିଲୁ, ମେଘକୁ ଦେଖିକି ଚନ୍ଦ୍ରାରେ କାଟିକି ଆଣିକି ଏବେ ପଡ଼ୁଛି ଖଳାରେ। କିସ୍ କରିବୁ କହ? ଧାନ ହେଲା ବୋଲେ ହେଲା, ଏ ବର୍ଷ ପୁଡ଼ିରେ କି ଧାନ ହେଲା।
ବର୍ଷା ତ ସେତେବେଳେ ଧାନ ତ ବର୍ଷା ହେଉନି ବୋଳିକି, ବର୍ଷା ହବ ବୋଳିକି ଧାନ ଖରାପ ଥିଲା। ଆଉ କିଛି ଟିକେ ଖରାପ ଥିଲା ବୋଳିକି ଧାନଟା କାଟିକି ନେବି ବୋଇଲା ବେଳକୁ ଏମିତି ଯୋଡ଼ି ଆସିବ ବୋଳିକି ପଚାରୁଛନ୍ତି। ଯୋଡ଼ି ଆସିବ ବୋଇଲାରୁ ଆମେ ରାତି ରାତି କଟାକଟି କରାହେଇଗଲା। କଟାକଟି କରାହେଇକି ନେବା ବ୍ୟବସ୍ଥା କରାଯାଉଛି। ଆଉ କାଲିକି ତ ଯୋଡ଼ି ତୋଫାନ ଅଛି ବୋଲିକି କହୁଛନ୍ତି। ସେଥିପାଇଁ ଆମେ ଯୋଡ଼ି ତୋଫାନ ଅଛି ବୋଲିକି ଆମେ ନେବା ବ୍ୟବସ୍ଥା କରାଉଛୁ।